ଫ୍ରେଣ୍ଡସ୍, ଜୟ ଜଗନ୍ନାଥ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଫ୍ରେଣ୍ଡସ୍, ଏଇ ବ୍ଲଗ୍ରେ ଆପଣମାନେ ଦେଖିବା ପାଇବେ ଘରେ କେମିତି ଆମେ ମାର୍କେଟ ଷ୍ଟାଇଲ୍ ଆଳୁ ଚିପ୍ସ ବନେଇ ପାରିବା ସହଜ ତରିକାରେ। ତାର ଟ୍ରିକ୍ସ ମଧ୍ୟ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆଉ ମୁଁ ଆଳୁ ଚିପ୍ସ ବନେଇବା ବେଳେ କ'ଣ ସବୁ ମୋ ସହିତ ଗଡ଼ବଡ଼ ହେଇଥିଲା, ମୁଁ ଭଲସେ ମାନେ ଆଳୁ ଚିପ୍ସଟା ବନେଇବାରେ ସକ୍ସେସ୍ ହେଲେ କି ନାହିଁ, ସବୁକିଛି ମୋ ଷ୍ଟୋରି ଆପଣମାନଙ୍କ ସହିତ ସେୟାର କରିବି। ତ ଏଇଠି ମୁଁ ଆଳୁ ଚିପ୍ସ ମୋର ଭଲସେ ପୁରା ଶୁଖିଯାଇଛି ଆଉ ଛାଣିବାର ଛୋଟ କ୍ଲିପ୍ଟା ମୁଁ ଆପଣମାନଙ୍କ ସହିତ ସେୟାର କରିଛି। ତ ଭିଡ଼ିଓକୁ ଯଦି ଆପଣମାନେ ଟିକେ ବି ଭଲ ଲାଗେ, ପ୍ଲିଜ୍ ଭିଡ଼ିଓକୁ ଗୋଟେ ଲାଇକ୍ କରିନେବେ ଆଉ ଫ୍ୟାମିଲି ଫ୍ରେଣ୍ଡସ୍ ମାନଙ୍କ ସହିତ ସେୟାର ମଧ୍ୟ କରିନେବେ। ଆପଣମାନଙ୍କ ଗୋଟେ ଲାଇକ୍ ମୋତେ ଆଗକୁ ବଢ଼ିବାକୁ ମୋଟିଭେସନ୍ ଦେବ। ପ୍ଲିଜ୍ ଭିଡ଼ିଓକୁ ଯଦି ଆପଣମାନଙ୍କୁ ଟିକେ ବି ହେଲେ ଭଲ ଲାଗେ, ଲାଇକ୍ ନ କରି ଜମା ବି ହେଲେ ଯିବେନି। ତ ଚାଲନ୍ତୁ, କେମିତି କ'ଣ ସବୁ ପ୍ରୋସେସ୍ରେ ମୁଁ ଆଳୁ ଚିପ୍ସ ବନେଇଛି ତାର ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି ଭିଡ଼ିଓଟା। ତ ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ। ଫ୍ରେଣ୍ଡସ୍, ଏଇଠି ପିଲାମାନଙ୍କୁ ସ୍କୁଲ ଛାଡ଼ି ଆସିଲା ପରେ ମୁଁ ଏବେ ଆସିଯାଇଛି ଆଳୁ ଚିପ୍ସ ବନେଇବା ପାଇଁ। ସକାଳର 8ଟା ପାଖାପାଖି ହେବ। ଯେହେତୁ ମୋ ହଲ୍କୁ ପୁରା କଅଁଳିଆ ସୂର୍ଯ୍ୟକିରଣ ପଡ଼ୁଥିଲା, ଭାବିଲି ଖରାରେ ଆପଣମାନଙ୍କ ସହିତ ଆଳୁ ଚିପ୍ସ ବନେଇ କେମିତି କ'ଣ ସବୁ ବନାନ୍ତି ପ୍ରୋସେସଟା। ପ୍ରଥମେ ଆମେ ଆଳୁ କାଟି ନେବା। ତ ଆଳୁ କାଟିବାର ପ୍ରୋସେସଟା ମୁଁ ଆପଣମାନଙ୍କୁ କହିଦେବି, କେମିତି ମାନେ ପତଳା ପତଳା କରି ଆଳୁ କାଟିବେ। ପ୍ରଥମେ ମୁଁ ଆଳୁର ଚୋପା ଛଡ଼େଇ ନେଉଛି। ଆଉ ବହୁତ ସାରା ମନରେ ଖୁସି ମଧ୍ୟ ଥିଲି, ଏଇଟା ମୁଁ ଫାର୍ଷ୍ଟ ଟାଇମ୍ ବନଉଥିଲି। ସମସ୍ତଙ୍କ ଶୁଣିକି ଆମ ହାଉସ୍ ଓନର୍ ଯିଏ ଥିଲେ, ସେ ହିଁ ମୋତେ କହିଥିଲେ ଏମିତି ଟ୍ରିକ୍ରେ ବନେଇବୁ ବୋଲିକି। କିନ୍ତୁ ପରେ କ'ଣ ଗଡ଼ବଡ଼ ହେଲା, ମୁଁ ଆପଣମାନଙ୍କୁ ପରେ କହିବି। ପ୍ରଥମେ ମୁଁ ଆଳୁର ଚୋପା ଛଡ଼େଇ ନିଏ। ତ ସବୁ ଆଳୁର ଏଇଠି ମୁଁ ଚୋପା ଛଡ଼େଇ ନେଉଛି। ବହୁତ ସାରା ଆଳୁ ମୁଁ କରିନେଲି, କିନ୍ତୁ ପରେ ମୋ ସହିତ ମାନେ ଏତେଟା ମୁଁ ଆଳୁର ଚିପ୍ସ ବନେଇ ପାରିନି, ସେଇଟା ମୁଁ ଆପଣମାନଙ୍କୁ ପରେ କହିବି। ଆଗକୁ ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ତ ଏଇଠି ଦେଖନ୍ତୁ, ଆଳୁ ଏବେ ଛଡ଼େଇଲା ପରେ ମୋ ହାତ ବହୁତ ଜୋରେ କଟିଗଲା। ଏଇ କଷ୍ଟ ଭିତରେ ମଧ୍ୟ ମୋତେ ଗୋଟେ ଖୁସି ଥିଲା ଯେ ଅଳ୍ପ ହଉ ପଛେ, ମାନେ ଭଲସେ ନ ହଉ କି ହଉ, କିନ୍ତୁ ଯେତେବେଳେ ମୁଁ ପରେ ଛାଣିକି ପିଲାଙ୍କୁ ଦେବି, ତାଙ୍କ ସେ ହସଟା ହିଁ ମୋତେ ଖୁସି ଲାଗିବ। ତ ସେ କଥା ଭାବିକି ମଧ୍ୟ ମୁଁ କରୁଥିଲି, କଷ୍ଟ ହଉ ପଛେ। ହାତରେ ବହୁତ ସାରା ପୁରା ହାତରେ ପୁରା ଚମଡ଼ା ପୁରା ବହୁତ ସେ କଟି ଯାଇଥିଲା ଏଇ ଯେଉଁ ଆଳୁ ଛଡ଼େଇଲା ବେଳେ। ତ ମନରେ ବି ବହୁତ କଷ୍ଟ ଲାଗୁଥିଲା। ତଥାପି ମୁଁ ପୁରା କଷ୍ଟମଷ୍ଟ ସବୁକିଛି ଆଳୁର ଚୋପା ଛଡ଼େଇ ନେଲି। ତ ସେଇଟା ମୋ ପାଇଁ ବହୁତ ଖୁସି ଥିଲା। ଦେଖନ୍ତୁ, ପୁରା ପତଳା ପତଳା ଲେୟରିଂର ଚୋପା ଛଡ଼େଇ ନେଲି। ଚୋପା ଛଡ଼େଇକି ଏବେ ନେକ୍ସଟ ପ୍ରୋସେସ୍କୁ ଯିବା। ତ ଏବେ ମୁଁ ଆସିଯାଇଛି ଗ୍ୟାସ୍ରେ। ତ ଗ୍ୟାସ୍ରେ ଭଲସେ ଆକୁ ପାଣିକୁ ମୁଁ ଏବେ ଗୋଟେ ବଡ଼ ମାନେ କଂସା ଟାଇପ୍ର ନେଇଯାଇଛି। ତ ସେଥିରେ ପାଣି ଭଲସେ ଫୁଟେଇ ନେଲି। ପାଣିଟା ଭଲସେ ଫୁଟିବା ପରେ ମୁଁ ଏଥିରେ ଅଳ୍ପ ଟିକେ ଖାଇବା ସୋଡ଼ା ପକେଇଲି ଆଉ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କଲି। ମୁଁ ଗୋଟେ ଗଡ଼ବଡ଼ କରିଦେଲି। ପ୍ରଥମଟା ଗଡ଼ବଡ଼ ହେଉଛି, ଖାଇବା ସୋଡ଼ା ଅଳ୍ପ, ମାନେ ଅଳ୍ପ ପିଞ୍ଚ ପକାଇବା କଥା, ମୁଁ ଏଇଠି ଅଧ ଚାମଚ ପାଖାପାଖି ଖାଇବା ସୋଡ଼ା ପକେଇଦେଲି। ସେଇଟା ମୋର ଫାଷ୍ଟ ଭୁଲ ଥିଲା। ତ ପକେଇ ସାରିଲା ପରେ ଆକୁ ଭଲସେ ଦେଖନ୍ତୁ, ମୁଁ ଏବେ ଗୋଳେଇ ନେଉଛି। ପାଣି ମୋର ତ ଗରମ ହେଇସାରିଲାଣି। ତାପରେ ଏବେ ଆମେ ଯେଉଁ ଆଳୁଟା କାଟିକି ରଖିଥିଲେ, ତ ଯେଉଁ କାଟିବା ଆଳୁକୁ ଏଇଟା ମୁଁ ଏବେ ପାଣିରେ ପକେଇଦେଲି। ତ ପକେଇକି ଆଉ ଗୋଟେ ଭୁଲ କଲି ମୁଁ ଏଇଠି। ସାଙ୍ଗେ ସାଙ୍ଗେ ପକେଇଲା ପରେ ଆକୁ ଯେହେତୁ ମୁଁ ଖାଇବା ସୋଡ଼ା ଅଧିକା ପକେଇ ଦେଇଥିଲି, ତ ସେଥିପାଇଁ ପୁରା ବବଲ୍ସ ଟାଇପ୍ର ଉପରକୁ ଉଠିଗଲା। ମୁଁ ଭାବିଲି ବୋଧେ ଆଳୁ ବୋଧେ ସିଝିନି। ତ ସେଥିପାଇଁ କିଛି ସମୟ ସାଙ୍ଗେ ସାଙ୍ଗେ ପକେଇକି 2 ମିନିଟ୍ ପାଖାପାଖି ଯଦି ମୁଁ ଅଳ୍ପ ଖାଇବା ସୋଡ଼ା ପକେଇଥାନ୍ତି, ତାହେଲେ ଏତେ ମାନେ ଫେଣ ହେଇନଥାନ୍ତା। ଯେହେତୁ ମୁଁ ଅଧିକା ଖାଇବା ସୋଡ଼ା ପକେଇଲି, ସେଥିପାଇଁ ବହୁତ ଫେଣ ହେଲା। ଭାବିଲି ବୋଧେ ଫେଣଟା କାଢ଼ିଦେବି, ତାପରେ ପରେ ମୁଁ ଚେକ୍ କରିବି ଯେ ଆଳୁଟା ଭଲ ସିଝିଛି କି ନାହିଁ। କିନ୍ତୁ ସେଇଟା ହିଁ ମୋର ଭୁଲ ହେଇଗଲା। ତଳ ଆଳୁଟା ବହୁତ ସିଝି ଯାଇଥିଲା ଫ୍ରେଣ୍ଡସ୍। ଏଇଟା ପରେ ମୁଁ ହାଉସ୍ ଓନର୍ ପଚାରିଲି, ମୋର ଆଳୁଟା ବହୁତ ସିଝି ଯାଇଥିଲା। ସେ କହିଲେ, ନା ନା, ସାଙ୍ଗେ ସାଙ୍ଗେ ପକେଇକି କାଢ଼ିବୁ। ତ ଫାର୍ଷ୍ଟ ଟ୍ରିକ୍ଟା ମୋର, ସେକେଣ୍ଡ ଟ୍ରିକ୍ଟା, ଫାର୍ଷ୍ଟଟା ଭୁଲଟା ମୁଁ ଆପଣମାନଙ୍କୁ କହିଲି, ସେକେଣ୍ଡ ଭୁଲଟା ମଧ୍ୟ କହିଲି। ଥାର୍ଡ଼ ଭୁଲଟା ଦେଖନ୍ତୁ। ଥାର୍ଡ଼ ଭୁଲଟା, ନଖ ମୁଁ ପ୍ରେସ୍ କଲା ପରେ ଆଳୁଟା ବହୁତ ଭାଙ୍ଗି ଯାଇଥିଲା। ତଥାପି ଉପର ଗୁଡ଼ାକ ଏତେ ଭଲସେ ସିଝି ନଥିଲା, କିନ୍ତୁ ତଳ ଗୁଡ଼ାକ ଯାହା ଥିଲା ଆଉ ସେଗୁଡ଼ା ସବୁ ବହୁତ ସିଝି ଯାଇଥିଲା। ତ ଫାଇନାଲି ଏବେ ଆମେ ସବୁ ଆଳୁକୁ ଏବେ କାଢ଼ି ନେବା। ତ ଏଇଟା ମୋର ଭୁଲ ରହିଗଲା। ତ ତିନିଟା ମିଷ୍ଟେକ୍ ମୁଁ କରିନେଲି। ପ୍ରଥମେ ଆପଣମାନେ କ'ଣ କରିବେ, ଅଳ୍ପ ବେଶୀ ଖାଇବା ସୋଡ଼ା ପକେଇବେନି, ଅଳ୍ପ ଗୋଟେ ପିଞ୍ଚ ଅଫ୍ ଖାଇବା ସୋଡ଼ା ପକେଇବେ ଆଉ ଆଳୁକୁ ସାଙ୍ଗେ ସାଙ୍ଗେ ପକେଇକି ସାଙ୍ଗେ ସାଙ୍ଗେ କାଢ଼ିବେ। ଏଇଟା ମୋର ଭୁଲ ହେଇଗଲା। ତ ପରେ ମୁଁ ଯେତେବେଳେ ନେକ୍ସଟ ଆପଣ ସବୁକିଛି ପ୍ରଥମ ଭୁଲରେ ହିଁ ସବୁକିଛି ସମସ୍ତେ ଶିଖନ୍ତି। ତ ଫାଷ୍ଟ ମୁଁ କ'ଣ କ'ଣ ଭୁଲ କଲି, ତ ସେଇଟା ମୁଁ ଶିଖିଗଲି। ପରେ ଯେତେବେଳେ ଆପଣମାନଙ୍କ ସହିତ ଆଳୁ ଚିପ୍ସ ଆଉ ଥରେ ବନେଇବି, ଆଉ ଥରେ ମୁଁ ନିଶ୍ଚୟ ଟ୍ରାଏ କରିବି ଆପଣମାନଙ୍କ ସହିତ ପୁରା ପୁରା ପ୍ରପରଲି ଆଳୁ ଚିପ୍ସ ବନେଇବା ଘରେ କେମିତି। ତ ଫାଷ୍ଟ ଟ୍ରିକ୍ଟା ମୋର କ'ଣ ସବୁ ଗଡ଼ବଡ଼ ହେଲା, ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କଲି। ସବୁ ଆଳୁକୁ ମୁଁ ଏବେ କାଢ଼ି ନେଲି। ତ ଆପଣମାନେ ଦେଖିବି, ଜାଣିବି ମଧ୍ୟ ପାରୁଥିବେ କେତେ ଆଳୁ ମୋର ପୁରା ଆଳୁଟା ପୁରା ସିଝି ଯାଇଛି। ତ ଦେଖିପାରୁଥିବେ, ଉପରେ ମାନେ ଉପରେ ପୁରା ଖିଲା ଖିଲା ରହିଛି, ତଳେ ଫ୍ରେଣ୍ଡସ୍ ବହୁତ ସାରା ଭାଙ୍ଗି ଯାଇଥିଲା।
ତ ମନ ବି କଷ୍ଟ ହେଲା। ତଥାପି ଯେତିକି ଆଳୁ ମୋର ଶୁଖିଥିଲା ଖରାରେ, ତ ଖରା ସେଦିନ ବହୁତ ଥିଲା, ତ ଯେତିକି ଆଳୁ ଶୁଖିଥିଲା ସେ ପିଲାମାନଙ୍କୁ ଯେତେବେଳେ ଛାଣିକି ଦେଲି, ସେ ବହୁତ ଖୁସି ହେଲେ। ହଜବେଣ୍ଡ ଯେତେବେଳେ ଆସିକି ଛାଣିକି ତାଙ୍କୁ ବି ମଧ୍ୟ ଦେଲି, ସେ ବି ମଧ୍ୟ ବହୁତ ଖୁସି ଥିଲେ। ଫାଇନାଲି ଏତେ ପରିଶ୍ରମ ପରେ ମଧ୍ୟ ଗୋଟେ ଖୁସି ଲାଗିଲା ଯେ ମୁଁ ମାନେ ବେଶୀ ବି ଏତେ ବି କଷ୍ଟ ପରେ ମଧ୍ୟ ପିଲାମାନଙ୍କର ମୁହଁରେ ହସ ଦେଖିକି, ଆଳୁ ଚିପ୍ସର ମାନେ ଖାଇବାରେ ତାଙ୍କ ମଜା ଦେଖି ମୋତେ ବହୁତ ଖୁସି ଲାଗିଲା। ଗୋଟେ ଅଫସୋସ ରହିଗଲା ଯେ ବେଶୀ ଆଳୁ ମୋର ଏତେ କରିଥିଲି, ସବୁ ନଷ୍ଟ ହେଇଗଲା ଭାବି। ତ ଏଇଠି ମୁଁ ସବୁକିଛି ଆଳୁ ଚିପ୍ସକୁ ଭଲସେ ଶୁଖେଇ ନେଲି। ଶୁଖି ସାରିବା ପୁରା ଏବେ ସନ୍ଧ୍ୟା ଟାଇମ୍ ଆସିଗଲାଣି, ପୁରା 5ଟା ପାଖାପାଖି ହେଲି। ପୁରା ସକାଳ 9ଟାରୁ 8, 7, 8ଟା ବେଳୁ ଲାଗିଥିଲି, 9ଟା ପାଖାପାଖି, 9:30 ପାଖାପାଖି ସବୁକିଛି ସରିଯାଇଥିଲା। ତ ସବୁକିଛି ଏବେ ମାନେ 9ଟାରେ, ସକାଳ 9ଟାରେ ଛାତ ଉପରେ ଶୁଖେଇ ଦେଇଥିଲି। ପୁରା ଏବେ ସନ୍ଧ୍ୟା 5ଟା ହେଇଗଲାଣି। ଆଉ ଦେଖିପାରୁଥିବେ କେତେ ବଢ଼ିଆ ସେ ପୁରା ପରଫେକ୍ଟ ମୋର ଆଳୁ ଚିପ୍ସଟା ପୁରା ଶୁଖି ଦେଇଛି। ଆକୁ ଏବେ ଛାଣିବା। ଆଉ ସନସେଟ୍ର ଭ୍ୟୁ ଆପଣମାନେ ଟିକେ ଦେଖିଦିଅନ୍ତୁ, କେମିତି କ'ଣ ସବୁ କିଛି ସନସେଟ୍ର ଭ୍ୟୁ। ଫ୍ରେଣ୍ଡସ୍, ମୁଁ ଏଇଠି ଛାଣିବାକୁ ପଳେଇ ଆସିଛି। କୁହନ୍ତି ନା, ପରିଶ୍ରମ ଫଳ ସବୁବେଳେ ମିଠା ହେଇଥାଏ। ଅଳ୍ପ ହଉ ପଛେ ମୁଁ ବେଶୀ ମାନେ ପିଲାମାନଙ୍କ ମୁହଁରେ ଛାଣିବା ପରେ ତାଙ୍କୁ ଯେତେବେଳେ ଦେଲି ଖାଇ, ସେମାନେ ଯେତେବେଳେ ଖାଇଲେ ନା, ସେଇଟା ହିଁ ମୋତେ ବହୁତ ଖୁସି ଲାଗିଲା। ତ ଏଇଠି ମୁଁ ସବୁକିଛି ଗୋଟେ ପକେଇକି ଏବେ ଚେକ୍ କରିନେଲି। ତାପରେ ସବୁ ବାକି ସବୁ ଆଳୁ ଚିପ୍ସ ମୁଁ ଏବେ ଛାଣି ନେବି। ଅଳ୍ପ ତ ବେଶୀ ମାନେ ଆଳୁ ଚିପ୍ସ ବନେଇଥିଲି, କିନ୍ତୁ ବହୁତ ସାରା ଭାଙ୍ଗିଗଲା। ତ ଯେତିକି ବି ମୋର ମାନେ ଶୁଖିକି ରେଡ଼ି ହେଲା, ତ ସେଇଟା ପୁରା ପରଫେକ୍ଟ ହେଇଥିଲା। ଆଉ ଏଇଠି ମୁଁ ଦେଖନ୍ତୁ, ପ୍ରାୟ 3-4 ଥର ପକେଇକି ସବୁ ଆଳୁ ଚିପ୍ସ ମୁଁ ଏବେ ଛାଣି ନେବି। ସେଠି ମୋର ସବୁ ଆଳୁ ଚିପ୍ସ ଛାଣିକି ପୁରା ମୁଁ ରେଡ଼ି କରିଦେଇଛି। ସାଉଣ୍ଡ ମଧ୍ୟ ଆପଣମାନେ ଶୁଣିବାକୁ ପାଉନଥିବେ, କାରଣ ଦୁଇ ଜଣଙ୍କ ଏତେ ଏକ୍ସାଇଟେଡ଼ ଥିଲେ ଯେ ଆଳୁ ଚିପ୍ସ ଖାଇବାରେ, ତ ବହୁତ ସାରା ଲାଉଡ଼ ମାନେ ଚିଲଉଥିଲେ। ତ ସେଥିପାଇଁ ମୁଁ ମ୍ୟୁଟ୍ କରିବାକୁ ବାଧ୍ୟ ହେଲି, କିନ୍ତୁ ତାଙ୍କର ଏକ୍ସାଇଟେଡ଼ଟା ଦେଖିଥିଲେ ହିଁ ଆପଣ ଜାଣିଥାନ୍ତେ। ତ ଏଇଠି ଫ୍ରେଣ୍ଡସ୍, ମୁଁ ଏଇଠି ଟିକେ ଚାଟ୍ ମସଲା ଆଉ ଟିକେ ଲଙ୍କା ପାଉଡ଼ର ପକାଇ ଦେଉଛି, ମାନେ ଯେଉଁଟା କହନ୍ତି ମାନେ ଲଙ୍କା ଗୁଣ୍ଡ ଟିକେ ପକାଇ ନେଉଛି। ତାକୁ ଆପଣ ଲଙ୍କା ଛୋଟ ପିଲା ଯଦି ଖାଉଛନ୍ତି, ବିନା ଲଙ୍କା ଗୁଣ୍ଡ ଚାଟ୍ ମସଲା ପକାଇ ମଧ୍ୟ ତାଙ୍କୁ ଟିକେ ଦେବେ। ଯଦି ବଡ଼ ଲୋକ ଖାଉଛନ୍ତି, ତାହେଲେ ଟିକେ ଲଙ୍କା ଗୁଣ୍ଡ ଟିକେ ପକାଇବେ। କିନ୍ତୁ ମୁଁ ଏତେଟା ବି ମୋର ଯେଉଁ ଲଙ୍କା ଗୁଣ୍ଡ ଘରେ ଅଛି, ସେଇଟା ଏତେ ବି ରାଗ ନାହିଁ, ତ ସେଥିପାଇଁ ମୁଁ ଅଳ୍ପ ଟିକେ ହିଁ ଲଙ୍କା ଗୁଣ୍ଡ ପକାଇଲି। ତ ଦେଖନ୍ତୁ, ସବୁକିଛି ଏବେ ପକାଇ ସାରିଲା ପରେ ଆକୁ ଏବେ ଭଲସେ ଗୋଳେଇ ନେଉଛି। ଏଇଟା ବି ମଧ୍ୟ ମୁଁ ଆପଣମାନଙ୍କୁ ଶୁଣିବାକୁ ଚାହୁଁଥିଲି, କିନ୍ତୁ ଘରେ ବହୁତ ଜୋରେ ସେ ଚିଲଉଥିଲେ, ତ ସେଥିପାଇଁ ସରି, ମୁଁ ଆପଣମାନଙ୍କୁ ଭାଙ୍ଗିକି ଯେତେବେଳେ ଦେଖିଲି ତାର ସାଉଣ୍ଡଟାକୁ ଆପଣମାନେ ଶୁଣି ପାରିଲିନି। ଘରେ ୟାକୁ ନିଶ୍ଚୟ ଟ୍ରାଏ କରିବେ, ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିବ। ସୋ ଫ୍ରେଣ୍ଡସ୍, ଏଠି ମୁଁ ଏବେ ଆସିଯାଇଛି ମ୍ୟାଗି ବାଲା ସ୍ୟାଣ୍ଡୱିଚ୍ ବନେଇବା ପାଇଁ। ଏଇଟା ବି ମଧ୍ୟ ମୋ ପାଇଁ ନୂଆ ଗୋଟେ ରେସିପି। ଏଇଟା ବି ମଧ୍ୟ ଫାର୍ଷ୍ଟ ଟାଇମ୍ ପାଇଁ ଟ୍ରାଏ କରୁଛି। ଇଭିନିଂରେ ତ ଆମେ ଆଳୁ ଚିପ୍ସ ଖାଇଥିଲେ, ଆଉ ଆଳୁ ଚିପ୍ସର ବନେଇଲା ବେଳେ ମୁଁ କ'ଣ ସବୁ ଗଡ଼ବଡ଼ କରିଥିଲି, ସେଇଟା ମଧ୍ୟ ଷ୍ଟୋରି ଆପଣମାନଙ୍କ ସହିତ ସେୟାର କଲି। ଆପଣ ମୋ ଭଳି ଜମା ବି ହେଲେ ଗଡ଼ବଡ଼ କରିବେନି, ଆଉ ଗଡ଼ବଡ଼ ଯେମିତି ନ ହେବ ତାର ମଧ୍ୟ ମୁଁ ଉପାୟ ଆପଣମାନଙ୍କୁ କହିଛି, କେମିତି କ'ଣ ସବୁ କିଛି ପ୍ରୋସେସଟା କରିବେ। ତ ଏଇଠି ଚାଲନ୍ତୁ, ଏବେ ଆମେ ମ୍ୟାଗି ବାଲା ସ୍ୟାଣ୍ଡୱିଚ୍ ବନେଇ ନେବା। ଏଇଟା ଆପଣ ବ୍ରେକଫାଷ୍ଟ କିମ୍ବା ଇଭିନିଂ ସ୍ନାକ୍ସ ହଉ କିମ୍ବା ଡିନରରେ ମଧ୍ୟ ଆକୁ ଆପଣ ଖାଇପାରିବେ। ତ ଫ୍ରେଣ୍ଡ, ସେଇଠି ଦେଖନ୍ତୁ, ମୁଁ ବ୍ରେଡ଼୍ ନେଇଗଲି, ହ୍ୱାଇଟ୍ ବାଲା ବ୍ରେଡ଼୍। ଆକୁ ଆପଣ ବ୍ରାଉନ୍ ବ୍ରେଡ଼୍ରେ ମଧ୍ୟ କହିପାରିବେ। ତ ବ୍ରେଡ଼୍ରେ ଅଳ୍ପ ଟିକେ ଟମାଟୋ ସସ୍, ଚିଲି ସସ୍କୁ ମିକ୍ସ କରି ସେଥିରେ ଲଗେଇ ନେଲି। ସେଥିରେ ଆପଣଙ୍କ ଯେଉଁ କାକୁଡ଼ି, ପିଆଜ ଆଉ ଟମାଟୋକୁ ଦେଇଦେବେ। ଦେଇସାରିଲା ପରେ ସେଥିରେ ଆଉ ଗୋଟେ ବ୍ରେଡ଼୍ ପ୍ରେସ୍ କରି ରଖିଦେବି। ସେଥିରେ ଯେହେତୁ ମ୍ୟାଗି ବାଲା ସ୍ୟାଣ୍ଡୱିଚ୍, ତ ମ୍ୟାଗି ତ ନିହାତି ହେବା ଦରକାର। ତ ଏଇଠି ମୁଁ ମ୍ୟାଗିକୁ ପୂର୍ବରୁ ରେଡ଼ି କରି ରଖିଥିଲି। ତ ମ୍ୟାଗିକୁ ଏବେ କୋଟିଂଟା ଦେଇସାରିଲା ପରେ ତ ଉପରେ ମଧ୍ୟ ଆମେ ସେଇ same chilli sauce, tomato sauce ଲଗେଇ ସାରିଲା ପରେ ବ୍ରେଡ଼କୁ ପ୍ରେସ୍ କରିନେବା। ତ ତିନିଟା ଲେୟାରିଂର ମୋର ମ୍ୟାଗି ବାଲା ସ୍ୟାଣ୍ଡୱିଚ୍ କରିଛି। ତ ଆପଣମାନେ ନିଶ୍ଚୟ ଘରେ ଟ୍ରାଏ କରିବେ, ପିଲାଠୁ ବୁଢ଼ା ପର୍ଯ୍ୟନ୍ତ ବହୁତ ପ୍ରଶଂସା କରିବେ। ଖାସ କରି ପିଲାମାନେ ବହୁତ ପ୍ରଶଂସା କରିବେ, କାରଣ ତାଙ୍କୁ ବହୁତ ପସନ୍ଦ ସ୍ୟାଣ୍ଡୱିଚ୍ ବାଲା ସ୍ୟାଣ୍ଡୱିଚ୍। ଏଇଟା ଦେହ ପାଇଁ ମଧ୍ୟ ବହୁତ ହେଲ୍ଦି। ଆଉ ଯଦି ଆପଣ ବ୍ରାଉନ୍ ବ୍ରେଡ଼୍ କରୁଛନ୍ତି, ସେଇଟା ମଧ୍ୟ ବହୁତ ଭଲ, ଆଉ ପେଟ ମଧ୍ୟ ବହୁତ ସମୟ ପର୍ଯ୍ୟନ୍ତ ଫୁଲ୍ ରଖିବ ଯଦି ଆପଣ ବ୍ରେକଫାଷ୍ଟ ଆକୁ ନେଉଛନ୍ତି। ତ ଏଇଟା ଦୁଇଟା, ଏଇଟା ଆମର ଏବେ ଡିନର, ଏଇଟା ଡିନର, ଏଇଟା ରେସିପିଟା। ତ ଏଇଠି ଦେଖନ୍ତୁ, ମୁଁ ତାଙ୍କ ପାଇଁ ରେଡ଼ି କରିସାରିଲା ପରେ ମୋ ପାଇଁ ରେଡ଼ି କରୁଛି।
ତ ମୋତେ ବେଶୀ ମାନେ କାକୁଡ଼ି ଆଉ ପିଆଜ, ଟମାଟୋ ଏଗୁଡ଼ା ବେଶୀ ପସନ୍ଦ। ତ ସେଥିପାଇଁ ମୁଁ ସେଥିରେ ବେଶୀ ବେଶୀ ସବୁକିଛି ମାନେ ରଖିଦେଉଛି। ତ ଏଇଠି ଦେଖନ୍ତୁ, ସବୁକିଛି ଫାଷ୍ଟ ପ୍ରୋସେସ୍ରେ ଆପଣମାନେ ଫାଷ୍ଟରେ ଯେମିତି ମୁଁ ସବୁକିଛି ଲେୟାରିଂ କରିଥିଲି, ସେକେଣ୍ଡ ବ୍ରେଡ଼୍ରେ ମଧ୍ୟ ସବୁକିଛି ଏବେ ଲେୟାରିଂ କରିଦେଲି। ଆଉ ମ୍ୟାଗି ଉପରେ ମଧ୍ୟ ମୁଁ ଏଇଠି କାକୁଡ଼ି, ପିଆଜ, ଟମାଟୋ ସବୁକିଛିକୁ ରଖିନେବି। ତ ମୋତେ ଏଇଟା ବହୁତ ଭଲ ଲାଗେ। ଫାଷ୍ଟ ଟାଇମ୍ ଟ୍ରାଏ କରିଥିଲି, କିନ୍ତୁ ବହୁତ ଟେଷ୍ଟି ହେଇଥିଲା ଫ୍ରେଣ୍ଡସ୍। ପିଲାମାନେ ତାଙ୍କେ ସିଏ ମୁଁ ସବୁକିଛି ମଧ୍ୟ ଖାଇଲୁ। ଖାଇସାରି ଆମେ ବଢ଼ିଆ ସେ ଫୁଲି ଏନ୍ଜୟ କଲୁ। ଆଉ ଆପଣମାନେ ମଧ୍ୟ ଏଇଟା ବନେଇକି ଘରେ ନିଶ୍ଚୟ ଟ୍ରାଏ କରିବେ ଆଉ କେମିତି ଲାଗୁଛି ମୋତେ କମେଣ୍ଟ ସେକ୍ସନ୍ ନିଶ୍ଚୟ ଜଣାଇବେ। ତ ବ୍ରେଡ଼୍ଟା ଆମର ରେଡ଼ି ହେଉଛି। ତ ଚାଲନ୍ତୁ, ଏବେ ନେକ୍ସଟ ଷ୍ଟେପ୍କୁ ଯିବା। ଫ୍ରେଣ୍ଡସ୍, ଷ୍ଟଫିଂ ଭରିକି ସ୍ୟାଣ୍ଡୱିଚ୍ ପୁରା ରେଡ଼ି ଏବେ ଭଲସେ ପୁରା ଫ୍ରାଏ ହେବା ପାଇଁ। ତ ମୁଁ ପ୍ରଥମେ ଗୋଟେ ତାୱା ନେଇଗଲି। ତାୱାରେ ଅଳ୍ପ ଟିକେ ବଟର୍ ପକେଇଲି। ବଟର୍ ଜାଗାରେ ଆପଣ ଘିଅରେ ମଧ୍ୟ ସ୍ୟାଣ୍ଡୱିଚ୍କୁ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ସେକି ପାରିବେ। ତ ଆକୁ ଆପଣ ସ୍ୟାଣ୍ଡୱିଚ୍ ମେକର୍ରେ ମଧ୍ୟ ବନେଇ ପାରିବେ, କିନ୍ତୁ ଆମ ଘରେ ତ ସ୍ୟାଣ୍ଡୱିଚ୍ ମେକର୍ ଅଛି। ଯାହା ପାଖରେ ନଥିବ ସେ କ'ଣ ସ୍ୟାଣ୍ଡୱିଚ୍ ବନେଇ ଖାଇପାରିବନି? ତ ସେଥିପାଇଁ ଆପଣଙ୍କୁ ଏମିତି ପ୍ରୋସେସ୍ରେ ସ୍ୟାଣ୍ଡୱିଚ୍ ବନେଇକି ଦେଖେଇଲି। ଏଇଟା ବହୁତ ସହଜ ତରିକା। ତ ଏମିତି ପ୍ରୋସେସ୍ରେ ଆପଣ ତାୱାରେ ମଧ୍ୟ ସ୍ୟାଣ୍ଡୱିଚ୍ ବନେଇକି ଖାଇପାରିବେ। ତ ତିନିଟା ଲେୟାରିଂ ମ୍ୟାଗି ବାଲା ସ୍ୟାଣ୍ଡୱିଚ୍ ଆମର ପୁରା ରେଡ଼ି ହେଇଯିବ। ତ ଅଳ୍ପ ଟିକେ ତେଲ, ମୁଁ ଏଇଠି ବଟର୍ ଆଡ଼୍ କଲି। ଆପଣ ଆ ଜାଗାରେ ଘିଅରେ ମଧ୍ୟ ସ୍ୟାଣ୍ଡୱିଚ୍କୁ ଗୋଲ୍ଡେନ୍ କଲର୍ ହେଲା ପର୍ଯ୍ୟନ୍ତ ଦୁଇପଟ ସାଇଡ଼୍ ସେକି ନେବେ। ଆଉ ଗ୍ୟାସ୍ର ଫ୍ଲେମ୍କୁ ଲୋ ରଖିବେ, କାରଣ ଉପର ଭାଗ ଯଦି ବେଶୀ ବ୍ରାଉନ୍ କଲର୍ ହେଇଯିବ ନା, ତ ଜମା ବି ହେଲେ ଭଲ ଦେଖାଯିବନି ଆଉ ଖାଇଲାକୁ ମଧ୍ୟ ଟେଷ୍ଟି ଲାଗିବନି। ଆଉ ଯେତେବେଳେ ଗ୍ୟାସ୍ର ଫ୍ଲେମ୍କୁ ଆପଣ ପୁରା ହାଇ ରଖିଥିବେ, ସେଥିପାଇଁ ଜଲ୍ଦି ମାନେ ବ୍ରେଡ଼୍ଟା ବେଶୀ ପୁରା ଗୋଲ୍ଡେନ୍ କଲର୍ ହେଇଯାଏ, ବେଳେବେଳେ ତ ପୁରା କଳା ପଡ଼ିଯାଏ। ତ ସେଥିପାଇଁ ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋ ରଖିବେ। ତ ଫାଷ୍ଟଟା ଆମର ସ୍ୟାଣ୍ଡୱିଚ୍ ବନିକି ରେଡ଼ି ହେଇଗଲାଣି। ସେକେଣ୍ଡ ସ୍ୟାଣ୍ଡୱିଚ୍ ମଧ୍ୟ ଆମର ସେମ୍ ପ୍ରୋସେସ୍ରେ ଆମେ ଦୁଇପଟ ସାଇଡ଼୍ ଗୋଲ୍ଡେନ୍ କଲର୍ ହେଲା ପର୍ଯ୍ୟନ୍ତ ଭାଜି ନେବା। ତ ଦୁଇଟା ଆମର ସ୍ୟାଣ୍ଡୱିଚ୍ ବନିକି ରେଡ଼ି ହେଇଗଲାଣି। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ କଟ୍ କରି ଦେଖାଉଛି କେମିତି ଦେଖାଯାଉଛି ଭିତର ପାଖ। ତ ଫ୍ରେଣ୍ଡସ୍, ଏଇଠି ମୁଁ ସ୍ୟାଣ୍ଡୱିଚ୍ ଦୁଇଟା ପୁରା ରେଡ଼ି ହେଇଗଲାଣି। ମୁଁ ଏବେ ଛୁରୀ ସାହାଯ୍ୟରେ ଏବେ କାଟି ନେଉଛି। ଛୁରୀ ଆପଣ ଯେତେବେଳେ ସ୍ୟାଣ୍ଡୱିଚ୍ କାଟୁଛନ୍ତି, ଛୁରୀଟା ବହୁତ ଧାରୁଆ ଥିବା ଦରକାର, ନହେଲେ ସ୍ୟାଣ୍ଡୱିଚ୍ର ଯେଉଁ ଷ୍ଟଫିଂ ଆମେ ଭିତରେ ଦେଇଥିବା ସେଇଟା ଏପଟ ସେପଟ ହେଇଯିବ। ମୋର ବି ଏପଟ ସେପଟ ହେଇଯାଇଥିଲା, କିନ୍ତୁ କିଛି ବି କଥା ନାହିଁ। ଫାର୍ଷ୍ଟ ଟାଇମ୍ ଟ୍ରାଏ କରିଥିଲି ଦୁଇଟା ରେସିପି, ତ ସେଇଟା ମୋ ପାଇଁ ବହୁତ ବଡ଼ କଥା। ପିଲାମାନେ ଖାଇକି ମଧ୍ୟ ଏ ମ୍ୟାଗି ବାଲା ସ୍ୟାଣ୍ଡୱିଚ୍ ମଧ୍ୟ ବହୁତ ଖୁସି ଥିଲେ। ଖାସ୍ କରି ପିଲାମାନଙ୍କୁ ଏଇଟା ବହୁତ ପସନ୍ଦ ଲାଗେ। ଘରେ ଆକୁ ଆପଣ ସ୍କୁଲରେ ଟିଫିନରେ ମଧ୍ୟ ଦେଇପାରିବେ, ବ୍ରେକଫାଷ୍ଟ ମଧ୍ୟ ଖାଇପାରିବେ, ଇଭିନିଂ ସ୍ନାକ୍ସରେ ମଧ୍ୟ ଖାଇପାରିବେ, ଡିନରରେ ମଧ୍ୟ ଖାଇପାରିବେ। ଡିନରରେ ଏଇଟା ଆମର ମ୍ୟାଗି ବାଲା ସ୍ୟାଣ୍ଡୱିଚ୍ ବନେଇଥିଲି, ତ ବହୁତ ଖୁସି ହେଇଥିଲେ ଫ୍ରେଣ୍ଡ ସମସ୍ତେ। ପୁରା ଖାଇକି ଫୁଲି ପୁରା ଏନ୍ଜୟ କଲୁ। ତ ଆପଣମାନେ ଆସନ୍ତୁ, ଆମ ସହିତ ଏନ୍ଜୟ କରିନେବେ। କେମିତି ଲାଗୁଛି ମୋ ସହିତ କମେଣ୍ଟ ସେକ୍ସନରେ ଜଣେଇବେ। ଆଉ ଆଳୁ ଚିପ୍ସ ବନେଇବାରେ କ'ଣ କ'ଣ ସବୁ ଗଡ଼ବଡ଼ କଲି, ସେଇଟା ମଧ୍ୟ ମୁଁ ଆପଣମାନଙ୍କ ସହିତ ସେୟାର କଲି। ଆପଣମାନେ ହସିଲେ ନା ନାହିଁ ମୋତେ କମେଣ୍ଟ କରିବେ। ତ ଏଇଠି ରହୁଛି, ଆପଣମାନଙ୍କୁ ବିଦାୟ ଦେଉଛି। ତ ପୁଷ୍ପକୁ ଆପଣମାନେ ବିଦାୟ ଦିଅନ୍ତୁ। ପୁଣି ଆପଣମାନଙ୍କ ସହିତ ନେକ୍ସଟ ବ୍ଲଗ୍ ଗୋଟେ ଫ୍ରେଶ୍ ବ୍ଲଗ୍ରେ ମିଶୁଛି। ତ bye friends, take care, lots of love, bye.